ଗାଇସ୍, ଚାଲନ୍ତୁ, ଏବେ ବର୍ତ୍ତମାନ ଗୋଟେ ସିଲିଂ ଫ୍ୟାନ୍ ପଳେଇ ଆସିଛି ଏସିସିର, ଯୋଉଟାକି ଲାଇଟିଂ ହେଇଯାଇଛି, ବିଜୁଳି କେସ୍ ହେଇଯାଇଛି। ଯଦି ଆପଣଙ୍କ ପାଖକୁ ଏଇ ଟାଇପ୍ର ଫ୍ୟାନ୍ ଆସୁଛି, ବିଜୁଳି କେସ୍ ହେଇଯାଇଛି, ତ ଆପଣ ଇଜିଲି ରିପେୟାର କରିପାରିବେ। କିଛି ସିମ୍ପଲ୍ ଷ୍ଟେପ୍ ଫଲୋ କଲେ ନିହାତି ଆପଣ ଫ୍ୟାନ୍ ରିପେୟାର ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରିପେୟାର କରିକି ଦେଖେଇବି ଯେଉଁ କଣ୍ଡିସନରେ ଅଛି। ତ ଆପଣ ସେଇ କଣ୍ଡିସନ ଯଦି ଆପଣଙ୍କ ପାଖକୁ ଆସେ, ନିହାତି ଆପଣ ରିପେୟାର କରିବେ। ତ ଚାଲନ୍ତୁ, ପ୍ରଥମେ ତା କଣ୍ଡିସନ ଦେଖିବା, ତାପରେ ତା ରିପେୟାରିଂର ପ୍ରୋସେସ୍ ଆପଣଙ୍କୁ ଫୁଲ୍ କହିବି, ଆପଣଙ୍କୁ ରିପେୟାରିଂ କରିକି ଦେଖୁଛି। ତ ଚାଲନ୍ତୁ, ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇଟା ଆମ ସିରିଜ ଲ୍ୟାବ୍। ସିରିଜ ଲ୍ୟାବ୍ରେ ଆପଣ ଦେଖିବେ, ଏଇଠି କିଛି ବି ଆଜିରେ ପାୱାର ଦେବି। ଦେଖନ୍ତୁ, ପାଖକୁ ଆସ ଭଲସେ ଦେଖନ୍ତୁ, ଏଇଟା ହେଲା ତାର ଇନପୁଟ୍ ସୋର୍ସ। ଆମେ ଇନପୁଟ୍ ସୋର୍ସ ଦେଖିବା, ଏଥିରେ କନେକ୍ଟ କରୁଛୁ। ଦେଖନ୍ତୁ, ଗୋଟେ ସ୍ପାର୍କ ମାରୁଛି। କିନ୍ତୁ ଗୋଟେ ସ୍ପାର୍କ ମାରୁଛି, ଆମର ଫ୍ୟାନ୍ ଏଠି ମୁଭ୍ ହେଉନି। ଭଲସେ ଦେଖିବେ, ଏଠି ସ୍ପାର୍କ ମାରୁଛି। ଦେଖନ୍ତୁ, ସ୍ପାର୍କ ମାରୁଛି, ସ୍ପାର୍କ ମାରୁଛି, ଫ୍ୟାନ୍ ଆମର ମୁଭ୍ ହେଉନି। ଠିକ୍ ଅଛି, ଆପଣ ବହୁତ ଭାଇଙ୍କୁ ବି ଅସୁବିଧା ହେବ କି ଆପଣ ଏଠି ଥୋଇଛନ୍ତି ବୋଲି ସାୟଦ ବୁଲୁନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଠି ହ୍ୟାଙ୍ଗିଂ କରିକି ଦେଖେଇ ଦେଉଛି। ଦେଖନ୍ତୁ, ହ୍ୟାଙ୍ଗିଂ କଲା ପରେ ବି ମୁଁ ଆପଣଙ୍କୁ କେବଳ ସ୍ପାର୍କ ମାରୁଛି। ଆମର ଦେଖନ୍ତୁ, ସିରିଜ ବଲ୍ ଜଳୁଛି, ହେଲେ ଫ୍ୟାନ୍ ଆମର ମୁଭ୍ ହେଉନି। ତ ଯଦି ଭାଇ ଆପଣଙ୍କ ପାଖରେ ଏଇ ଟାଇପ୍ର କେସ୍ ହେଇଯାଉଛି, ତ ଆପଣ କିଛି କେଉଁ ଇଲେକ୍ଟ୍ରୋନିକ୍ସ ସପ୍କୁ ନେବା କିଛି ଆବଶ୍ୟକ ନାହିଁ। ଆପଣ ବି ଘରେ ବି ରିପେୟାର କରିପାରିବେ। ଆଉ ଯେଉଁ ଭାଇମାନେ ଏତେ ନୂଆ ଆସିଛନ୍ତି, ତାକୁ ଏ ଭିଡ଼ିଓଟି ହେଲ୍ପ ହେବ। ଅଦରୱାଇଜ୍ ଯେଉଁ ଭାଇମାନେ କେଉଁ ଭାବିବେ କି ହଁ, କ'ଣ କହୁଛି, ତ ତାଙ୍କ ପାଇଁ ଭିଡ଼ିଓଟି ନୁହଁ। ତ ଚାଲନ୍ତୁ, ସର୍ବପ୍ରଥମେ ଆପଣ ମନେ ରଖିବେ, ଯଦି କିଛି ସ୍ପାର୍କ ଟାଇପ୍ର ମାରୁଛି, ପ୍ରଥମେ ଆପଣ କାପାସିଟରଟା ଡିସଚାର୍ଜ କରିବେ। କାରଣ ଯଦି ଫ୍ୟାନ୍ ଆମର ମୁଭ୍ ନ ହୁଏ, କାପାସିଟର ଆମର ଚାର୍ଜ ହେଇଯାଏ। ଦେଖନ୍ତୁ, ଏଠି ଚାର୍ଜ ହେଇଯିବ। ଦେଖନ୍ତୁ, କେତେ ଚାର୍ଜ ହେଇଯାଇଛି। ଭାଇ, ଏ ବହୁତ ଡେଞ୍ଜର ଭାଇ, ଆପଣଙ୍କ ବହୁତ ଜୋର ଝଟକା ଲାଗିପାରେ। ସେଥିପ୍ରତି ଆପଣ କେୟାରଫୁଲ୍ ରହିବେ, କେୟାରଫୁଲି ଆପଣ କାମ କରିବେ, କାରଣ ଏ ଭାଇ ହେଲା ଜୀବନ ବି ନେଇଯାଇପାରେ। ତ ସେଥିପ୍ରତି ଆପଣ ସତର୍କତା ନିହାତି ଅବଲମ୍ବନ କରିବେ। ତ ଚାଲନ୍ତୁ, ଆଜି ମୁଁ ଓପନ୍ କରିଦେଉଛି। ବର୍ତ୍ତମାନ ଓପନ୍ କଲା ପରେ ଆପଣଙ୍କୁ ଚେକ୍ କରି ଦେଖିବେ ୟାର କଣ୍ଟିନ୍ୟୁଟି କେଉଁଟା ନାହିଁ, ଷ୍ଟାର୍ଟିଂ ରନିଂ କ'ଣ ପ୍ରୋବ୍ଲେମ୍ ହେଇଛି। ଆପଣ ମନେ ରଖିବେ, ଯେଉଁ ଭାଇମାନଙ୍କର ଅସୁବିଧା କି କାପାସିଟର କେଉଁଥିରେ କ'ଣ ଲାଗିଛି, ସେ ଭାଇ ଫଟୋ ଉଠାଇ ପାରିବେ, ନହେଲେ ଆପଣ ଭଲସେ ମନେ ରଖିପାରିବେ। ଠିକ୍ ଅଛି, ତ ଆପଣଙ୍କୁ ବାହାର କରିସାରିଲା ପରେ ଚାଲନ୍ତୁ, ମୁଁ ସିରିଜ୍ ଲାଇନ୍ ଦେଇକି ଦେଖିବି ଆମର ଷ୍ଟାର୍ଟିଂରେ ପ୍ରୋବ୍ଲେମ୍ ହେଇଛି କି ରନିଂରେ। ଯଦି ଆପଣ ଷ୍ଟାର୍ଟିଂରେ ପ୍ରୋବ୍ଲେମ୍ ହେଇଥିବ, ତାକୁ ବି ସର୍ଟ ଆଉଟ୍ କରିବି। ଯଦି ଆପଣ ରନିଂରେ ବି ପ୍ରୋବ୍ଲେମ୍ ହେଇଥିବ, ତାକୁ ବି ସର୍ଟ ଆଉଟ୍ କରିବି। ତ ଚାଲନ୍ତୁ, ଦେଖୁଛନ୍ତି, ଏଇଟା ଆମର କମନ ରେଡ୍ଟା। ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଆସୁଛି ଆମର କଣ୍ଟିନ୍ୟୁଟି ଆସୁଛି। ଏଇଥିରେ ଆମର କିଛି କଣ୍ଟିନ୍ୟୁଟି ନାହିଁ, ଦେଖୁଛନ୍ତି। ତ ଏଥିରେ ଆମର ଏଇଥିରେ ଯଦି କଣ୍ଟିନ୍ୟୁଟି ଆସୁଛି, ଏଥିରେ କଣ୍ଟିନ୍ୟୁଟି ନାହିଁ, ତାହେଲେ ଏଇଟା ମାନେ ଷ୍ଟାର୍ଟିଂ ଆମର ଠିକ୍ ଅଛି, ରନିଂରେ ଆମର ପ୍ରୋବ୍ଲେମଟି ହେଇଯାଇଛି। ରନିଂରେ ଆମକୁ କଣ୍ଟିନ୍ୟୁଟି ମିଳିବା କଥା, ଯୋଉଠିକି ମିଳୁନି, ସେଥିପାଇଁ ଫ୍ୟାନ୍ଟି ଚାଲୁନି। ତ ଚାଲନ୍ତୁ, ଓପନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ପଜ୍ କରିଦିଅ। ଆପଣ ଦେଖୁଛନ୍ତି, ଫିଜିକାଲ ଯଦି ଆପଣ ଦେଖିବେ, ଏଠି କିଛି ଆପଣ ଡ୍ୟାମେଜ୍ ଟାଇପ୍ର ଦେଖିବା ପାଇଁ, ପ୍ରଥମେ ଆପଣ ଦେଖିବେ ଫିଜିକାଲି କିଛି ଡ୍ୟାମେଜ୍ ହେଇଛି କି। ଆପଣ ଯେଉଁ ତଳପଟ କଏଲ୍ ଅଛି, ଦେଖିବେ କିଛି ଡ୍ୟାମେଜ୍ ଦେଖାହେଉଛି କି? ଆପଣ ଏଥିରେ କିଛି ବି ଡ୍ୟାମେଜ୍ ଏଥିରେ ଦେଖା ହେଉନି। ତ ଚାଲନ୍ତୁ, ଆକୁ ମୁଁ ଓପନ୍ କରିକି ସେପଟରୁ ତାକୁ ମୁଁ ଆପଣଙ୍କୁ ଦେଖେଇବି। ହାଲକା ହାଲକା ଆପଣ ଦେଖିଲେ ସେ ଅଟୋମେଟିକ୍ ବାହାରିଯିବ। କିଛି ଆ ଦେହରେ ବେଶୀ ପରିଶ୍ରମ କରିବାର ନାହିଁ କି ବେଶୀ ଜୋର ଆପଣ ବାଡ଼େଇବେନି, ନହେଲେ ଆପଣ ଏକ୍ସେଲ୍ ବେଣ୍ଡ ହେଇଯିବ। ଏକ୍ସେଲ୍ ବେଣ୍ଡ ହେଇଗଲା, ଆଉ ବାହାରିବ। ତ ଚାଲନ୍ତୁ, ଦେଖୁଛନ୍ତି, ଭଲସେ ଭାଇମାନେ ଦେଖନ୍ତୁ। କିନ୍ତୁ ଏଇ ଦେଖନ୍ତୁ, ଯେଉଁ ଲିଡ୍ ଆମର ରନିଂ ଲିଡ୍ଟି ଅଛି, ଦେଖନ୍ତୁ, ଟୋଟାଲ୍ ବି ଆଦେହରୁ ଡିସକନେକ୍ଟ ହେଇସାରିଛି। ଦେଖନ୍ତୁ, ପ୍ରଥମ କଏଲ୍ଟି ଆମର ହେଲା ଷ୍ଟାର୍ଟିଂ କଏଲ୍, ସେକେଣ୍ଡ କଏଲ୍ଟି ହେଲା ରନିଂ କଏଲ୍। କିନ୍ତୁ ଷ୍ଟାର୍ଟିଂ କଏଲ୍ର କଣ୍ଟିନ୍ୟୁଟି ଆପଣଙ୍କୁ ମିଳୁଛି, ରନିଂର ଯେଉଁ ଆମର କଣ୍ଟିନ୍ୟୁଟି ଅଛି ସେଇଟା ମିଳିପାରୁନି। କ'ଣ ପାଇଁ ମିଳିପାରୁନି? କାରଣ ଏଇଟା ଦେଖୁଛନ୍ତି, ଲାଇଟିଂ ହେଇଯାଇଛି, ବିଜୁଳି ମାରିଦେଇଛି। ତ ଯଦି ଆପଣଙ୍କୁ ଏଇ ଟାଇପ୍ର କେସ୍ ଆସୁଛି, ତ ଚାଲନ୍ତୁ, ଆପଣ ଇଜିଲି ଆକୁ ସର୍ଟ ଆଉଟ୍ କରିପାରିବେ। ବେଶୀ କିଛି ଆକୁ ଆପଣ ଟାଇମ୍ ନେବେନି, ଆକୁ ଇଜିଲି ଆପଣ ରିପେୟାର କରି ଦେଖେଇଦେବି, ତ ଆପଣ ରିପେୟାର କରିପାରିବେ। ଆମର ଯେଉଁ ଷ୍ଟାର୍ଟିଂ କଏଲ୍ର ଯେଉଁ ପଏଣ୍ଟ ଅଛି, ସେ ଆମର ଠିକ୍ ଅଛି। ଆପଣ ଏଇଠି ଯଦି ଭଲସେ ମାର୍କ କରିବେ, ଦେଖିବେ ଏଇଠି ଆମର ଯେଉଁ କଏଲ୍ଟି ଅଛି, ମୁଁ ଆପଣ ଦେଖୁଛି, ତ ଏଇ ଯେଉଁ କଏଲ୍ଟି ଅଛି, ଏଇଠି ଆମର ଗୋଟେ ଷ୍ଟାର୍ଟିଂର ଗୋଟେ ପଏଣ୍ଟ ବାହାରିଛି। ଆଉ ଆପଣ ତା ପଛପଟୁ ଯେଉଁ କଏଲ୍ଟା ଅଛି, ତା ଦେହରୁ ଗୋଟେ ପଏଣ୍ଟ ବାହାରିଛି, ଯେଉଁଟାକି ଆମର ଷ୍ଟାର୍ଟିଂ କଏଲ୍ ହେଇଯାଉଛି। ରନିଂ କଏଲ୍ ଆପଣ ଦେଖିବେ, ଏଇ ଯେଉଁ କଏଲ୍ଟି ଅଛି, ଏଇଠୁ ଗୋଟେ ପଏଣ୍ଟ ବାହାରିଲା, ଯେଉଁଟା କମନ୍ ହେଲା। ତ ଆଉ ଗୋଟେ ଆମର ତା ପୂର୍ବ କଏଲ୍ରୁ ଯିବ, ଯେଉଁଟାକି ତା ପଛରୁ। ଯଦି ଆପଣ ଆଗ କଏଲ୍ରୁ ଗୋଟେ ପଏଣ୍ଟ ଯାଉଛି ଲିଡ୍, ତାହେଲେ ପଛରୁ ଆଉ ଗୋଟେ କଏଲ୍ରୁ ଲିଡ୍ ଯିବ, ଯେଉଁଟା ଏଇଟା ଆପଣ ଦେଖିପାରୁଛନ୍ତି। ଆଉ ଏଇଟା ଆପଣ ଦେଖିପାରୁଛନ୍ତି, ଗୋଟେ ଆପଣ ଫ୍ରଣ୍ଟରୁ ଆପଣ ଏଇ ଯେଉଁ କଏଲ୍ରୁ ଗୋଟେ ଲିଡ୍ ବାହାରିଛି, ଆ ସହିତ କମନ୍ ହେଇଛି। ଆଉ ଏଇଠୁ ଗୋଟେ କଏଲ୍ର ଆପଣ ଗୋଟେ ଲିଡ୍ ଆପଣ ଦେଖୁଛନ୍ତି ସର୍ଟ ହେଇଯାଇଛି, ସେଇଟା ସର୍ଟ ହେଇଯାଇଛି। ୱିଥ୍ ଏଇଠି ଦେଖୁଛନ୍ତି କଟିଯାଇଛି। ୱିଥ୍ ଆପଣ ଏଠି ବି ଦେଖିବେ, ଏଇଠି ଆପଣ ଦେଖିବେ ଫ୍ଲାସିଂ ହେଇଯାଇଛି। ଦେଖନ୍ତୁ, ଏଠି ପୁରା ବ୍ଲାକ୍ ପଡ଼ିଯାଇଛି। ତ ଆପଣ ସିମ୍ପଲି ଆ ଦେହରେ କିଛି ନାହିଁ, ଆପଣ ଆ ଦେହରେ ଏଇଠି ହାଲକା ସ୍କ୍ରାଚ୍ କରିବେ। ହାଲକା ସ୍କ୍ରାଚ୍ କରି ଆ ଦେହରେ ସୋଲ୍ଡିଂ ମାରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ମୁଁ ଆ ଦେହରେ ସ୍କ୍ରାଚ୍ କରିକି ଆପଣଙ୍କୁ କଣ୍ଟିନ୍ୟୁଟି ଦେଖେଇ ଦେଉଛି, ସେଥିରେ କଣ୍ଟିନ୍ୟୁଟି ଆ ଦେହରେ ମିଳୁଛି କି ନାହିଁ। ଯଦି କଣ୍ଟିନ୍ୟୁଟି ମିଳେ, ଆପଣ ଏଇଠି ସିମ୍ପଲି ସୋଲ୍ଡିଂ କରିଦେବେ, ତାପରେ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ। ତ ଚାଲନ୍ତୁ, ମୁଁ ଆଗେ ଆପଣ ଦେଖୁଛନ୍ତି, ଏଇଟା ହେଲା କମନ୍ ତାର। ତ କମନ୍ ତାର ସହିତ ମୁଁ ଏଟାକୁ ଆପଣ ଚେକ୍ କରି ଦେଖେଇବି। ଦେଖୁଛନ୍ତି, କଣ୍ଟିନ୍ୟୁଟି ପଳେଇ ଆସିଲା, କଣ୍ଟିନ୍ୟୁଟି ପଳେଇ ଆସିଲା। ହେଲେ ତା ସହିତ ଭାଇ ଗୋଟେ ଜିନିଷ ଚେକ୍ କରିବେ, ବଡି ଯେମିତି ନ ଆସିବା ଦରକାର। ତ କଣ୍ଟିନ୍ୟୁଟି ଦେଖୁଛନ୍ତି, ଏବେ ପଳେଇ ଆସିଲା। ଦେଖୁଛନ୍ତି, କଣ୍ଟିନ୍ୟୁଟି ପଳେଇ ଆସିଲା। ତ ଆପଣ ଏ କଣ୍ଟିନ୍ୟୁଟି ଯଦି ପଳେଇ ଆସିଲା, ଆପଣଙ୍କର କଏଲ୍ ସିମ୍ପଲି ଆପଣ ଆ ସହିତ ଏଇଠି ସୋଲ୍ଡିଂ କରିଦେବେ, ନିହାତି ଆପଣ କଏଲ୍ ରେଡ଼ି ହେଇଯିବ। ଚାଲନ୍ତୁ, ମୁଁ ଆକୁ ଫାଇନାଲ୍ ଆକୁ ରିପେୟାରିଂ କରିକି ପ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି।
ଦେଖିପାରୁଛନ୍ତି, ଖଣ୍ଡେ କଟ୍ ପିସ୍ ତାର ମୁଁ ତା ଦେହରେ ୟୁଜ୍ କଲି, କାରଣ ତାରଟା ଅବସ୍ଥା ନାହିଁ। ତ ଆପଣ ୟୁଜ୍ କଲେ ତା ସହିତ ସିଷ୍ଟୋ ପାଇପ୍ ବି ୟୁଜ୍ କରିବେ। ମୁଁ ଦେଖ, ସିଷ୍ଟୋ ପାଇପ୍ ବି ୟୁଜ୍ କରିଦେଇଛି। ସିମ୍ପଲି ଆ ଦେହରେ ଆପଣ ଯେଉଁ ଅଛି ତା ଯେଉଁ ପଏଣ୍ଟ ଯେଉଁ ଡିସକନେକ୍ଟ ହେଇଯାଇଛି, ଆପଣ ସିମ୍ପଲି ଆ ଦେହରେ ସୋଲ୍ଡିଂ କରିଦେବେ। ଆ ଦେହରେ କିଛି ବଡ଼ କଥା ନାହିଁ। ଗାଇସ୍, ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମୋର ବର୍ତ୍ତମାନ ଥିଲା ଷ୍ଟାର୍ଟିଂ ଆଉ ଦେଖନ୍ତୁ, କମନ୍ ଷ୍ଟାର୍ଟିଂ ମୋର ଠିକ୍ ଥିଲା, କିନ୍ତୁ ରନିଂରେ ପ୍ରୋବ୍ଲେମ୍ ହେଇଗଲା। ରନିଂ ବର୍ତ୍ତମାନ ଦେଖନ୍ତୁ, ରନିଂ ଠିକ୍ ହେଇଗଲା। ଦେଖନ୍ତୁ, ଷ୍ଟାର୍ଟିଂ ମୋର ପ୍ରୋବ୍ଲେମ୍ ନଥିଲା, ମୋର ରନିଂରେ ପ୍ରୋବ୍ଲେମ୍ ଥିଲା, ରନିଂ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ତ ଭାଇ, ଏଇ ଟାଇପ୍ର ଆପଣ ବି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବେ। ବାନିଶ ଦେଇଦେବେ ଭାଇ। ବିଜୁଳି କେସ୍ ଠିକ୍ ଏଇ ସବୁ ବିଜୁଳି କେସ୍ ଯେତିକି ଆସିବ, ସବୁ ଯାକ ଏଇ ଟାଇପ୍ର ଆପଣ ହ୍ୟାଣ୍ଡେଲ୍ କରିବେ, କାରଣ ବିଜୁଳି କେସ୍ ଗୁଡ଼ା କେବଳ ଏଇ ଟାଇପ୍ର ହିଁ ହ୍ୟାଣ୍ଡେଲ୍ ହେବ। ଆପଣ ଭାବିବେ କି ରିପେୟାରିଂ ହେଇପାରିବ ନାହିଁ। ବହୁତ ଭାଇ ଅଛନ୍ତି, ସେ କ'ଣ କରିବେ ନା ନୂଆ କଏଲ୍ ପକାଇଦେବେ। ଭାଇ, କିଛି ନାହିଁ, ଏତିକି କଲେ ଆପଣଙ୍କ ଫ୍ୟାନ୍ ହେଇଯିବ। ତ ଦେଖୁଛନ୍ତି, ମୁଁ କରିଦେଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଇନାଲି ଆକୁ ପ୍ୟାକ୍ କରିକି ଦେଖିଦେବି, ଠିକ୍ ଅଛି? ଭାଇ, କହିଦେଉଛି ଆଉଥରେ ଆପଣଙ୍କୁ, ଯେଉଁ ଭାଇମାନଙ୍କୁ କନେକ୍ସନ୍ର ପ୍ରୋବ୍ଲେମ୍ ହେବ, ରେଡ଼୍ ହେଲା କମନ୍, ଆପଣଙ୍କର ହେଲା ବ୍ଲୁ ଯେଉଁ ଅଛି ସେଟା ହେଲା ଷ୍ଟାର୍ଟିଂ। ଆପଣଙ୍କର ସେଠି ୟେଲୋ ଥିଲା, ଯେଉଁଟାକି ଥିଲା ରନିଂ। ତ ମୁଁ ତା ଜାଗାରେ ଆପଣ ଗ୍ରୀନ୍ ତାର ମୋର ଥିଲା, ମୁଁ ଗ୍ରୀନ୍ ତାର ୟୁଜ୍ କରିଛି। ତ ତାର ସହିତ କିଛି ମତଲବ ନାହିଁ ଭାଇ। ମୁଁ ଆପଣଙ୍କୁ ତା ଦେହରେ ହେଇଥିବା ଯେଉଁ ପ୍ରୋବ୍ଲେମ୍ ବା ଯାହା ହେଇଥିବା ତାର ଯେଉଁ ତା କଲର୍ର ଯେଉଁ କେଉଁ ତାର କେଉଁ ଜାଗା ଲଗେଇବି, ମୁଁ ଆପଣଙ୍କୁ ଡିଟେଲରେ କହିଲି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଜଣଙ୍କ ବଡି ଚେକ୍ କରିଦେଉଛି। ଦେଖନ୍ତୁ, ବଡି ଆଦେହରେ ନାହିଁ। ଯଦି ଆପଣ ଫ୍ୟାନ୍ ରିପେୟାର କରୁଛନ୍ତି ଭାଇ, ଆଗେ ବଡି ଚେକ୍ କରିବେ, ତାପରେ ଆପଣ କମ୍ପ୍ଲିଟ୍ ବଡି ଚେକ୍ କରିସାରିଲା ତାପରେ ଆପଣ ଦେଖିବା। ମୁଁ ତ କନେକ୍ସନ୍ ଆରମ୍ଭ, ଆପଣ ତ ଆଉଥରେ ଦେଖିଦିଅନ୍ତୁ, ଏଠି ମୋ ଫ୍ୟାନ୍ ମୁଭ୍ ହେବ। ଯଦି ଫ୍ୟାନ୍ ମୁଭ୍ ହେଲା, ତ ଚାଲନ୍ତୁ, ଫାଇନାଲି ଆପଣଙ୍କୁ ଫ୍ୟାନ୍ ପୁରା ଫାଇନାଲି ମୁଭ୍ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି ଭାଇ? ଟାଇମ୍ ଟିକେ ନେଲି, ହେଲେ ଆପଣଙ୍କୁ ଫ୍ୟାନ୍ଟା ରିପେୟାର କରିବା ଶିଖେଇଲି, ତ ନିହାତି ଭାବରେ ଆପଣଙ୍କୁ ହେଲ୍ପ ହେବ। ଦେଖିବେ ବର୍ତ୍ତମାନ, ଦେଖନ୍ତୁ, ଫ୍ୟାନ୍ ଚାଲିଲା ପୁରା ଇଜିଲି, ଆପଣ ଫ୍ୟାନ୍ ମୁଭ୍ ହେବ। ଏଇ ହାଇ ସ୍ପିଡ଼ ଅଛି। ତ ଯଦି ଭାଇ ପାରିବେ, ଆପଣ ଯେଉଁ 2.50 କାପାସିଟି ଲାଗିଛି ମୋର, ତ ଆପଣ 2 ପଏଣ୍ଟ କରିଦେବେ, କାରଣ କଏଲ୍ଟା ଟିକେ ନାରୁ ତା ଯେଉଁ ଟର୍ନର ଯେଉଁ ଆମର ଯେଉଁ ରହିଛି ଯେଉଁ ଟର୍ନ, ସେ ଟର୍ନକୁ କ'ଣ ହୁଏ ନା, ଫ୍ୟାନ୍ ରେଡ଼ି ହେଇଗଲା। ଆପଣ ଦେଖିବେ, ମୋ ସିରିଜ୍ ବଲ୍ ବି ଜଳୁଛି, ଫ୍ୟାନ୍ ବି ମୁଭ୍ ହେଉଛି। ଆକୁ ଆପଣ ଡାଇରେକ୍ଟ କଲେ ଆଉ ଏହାର ସ୍ପିଡ଼ ଚାଲିବ। ତ ଚାଲନ୍ତୁ, ଫାଇନାଲି ମୁଁ ଆପଣଙ୍କ କନେକ୍ଟର ସହିତ ଲଗେଇ ଦେଉଛି। ଭାଇ, ଆପଣ ଲଗେଇଦେବେ, କିଛି ବଡ଼ କଥା ନାହିଁ। ତ ଭାଇ, ଆପଣଙ୍କୁ ଏ ଯେଉଁ ବିଜୁଳି କେସ୍ ହ୍ୟାଣ୍ଡେଲ୍ କରିବା ସହଜ ହେବ। ନିହାତି ଆପଣ ଫ୍ୟାନ୍ ରିପେୟାର କରିବା ଶିଖିଯିବେ। ତ ଏଇଟା ଥିଲା କିଛି ଫ୍ୟାନ୍ ରିପେୟାର କିଛି ଷ୍ଟେପ୍, ଯେଉଁଟାକି ବିଜୁଳି କେସ୍ ଆସିଲେ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ। ବହୁତ ଭାଇମାନେ ଡରିଯାଆନ୍ତି। ତ ନିହାତି ଭାବରେ ଏଇ ଭିଡ଼ିଓଟି ନିହାତି ଆପଣ ରିପେୟାର କରିବା ଶିଖେଇଦେବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଯିବ, ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯେଉଁ ଭିଡ଼ିଓରେ ଏତେ ସାରା ମେହନତ ହେଇଛି, ନିହାତି ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଛୋଟ ମିଠା କମେଣ୍ଟ ଲେଖିବେ କି ଭାଇ, ଆପଣଙ୍କ ପାଇଁ ସାୟଦ ଭିଡ଼ିଓଟି ହେଲ୍ପ ହେଇପାରିଲେ।